ଜୟ ଶ୍ରୀ ଜଗନ୍ନାଥ। ନର୍ମାଲି ଆମେ ଦିନକୁ କେମିତି ସ୍ମାର୍ଟଫୋନ୍ରେ 58,000 ଟଙ୍କା ରୁପିଆ ଏଠି ଅଛି, 5 ମାନେ 5 ଘଣ୍ଟାରେ ଆମେ କେମିତି ସ୍ମାର୍ଟଫୋନ୍ରେ ଆଣିପାରିବା। ସୋ ଗୋଟେ ସର୍ଟ ଫର୍ମୁଲା ମୁଁ ଆପଣଙ୍କୁ କହୁଛି। ଜଷ୍ଟ ମୋତେ ଜଣେ ମେସେଜ୍ କଲା କି ହ୍ୟାଲୋ କି, ମୁଁ କହିଲି ହଉ, ଜୟ ଜଗନ୍ନାଥ। ମୋତେ ଯିଏ ମେସେଜ୍ କରେ ମୁଁ ଜୟ ଜଗନ୍ନାଥ ହିଁ ଲେଖେ। So are you interested making 98,000 inside your bank 5 hour with your smartphone? If you interested, then earn money. ଏମିତି ଗୋଟେ ନୁହଁ, ସବୁଦିନ ଗୋଟେ ଦୁଇଟା ମେସେଜ୍ ଆସେ। ସୋ ମୁଁ ଲେଖିଲି, "Can you help me?" ସେ କହିଲା, "Do you have Telegram?" ମୁଁ କହିଲି, "ୟେସ୍।" ତାପରେ କୋଶ୍ଚିନ୍ ମାର୍କ ଦେଲାଠୁ ସିଏ କହିଲା, "ୟେସ୍, ହେଲ୍ପ ମି।" ଦେଖ, ନର୍ମାଲି ସେ ଲିଙ୍କ୍ ଛାଡ଼ିଲା। ମୁଁ ଏଇଭଳିଆ ଲିଙ୍କ୍କୁ କେବେ ହିଁ ଓପନ୍ କରିବିନି। ଏଇଟା ଟେଲିଗ୍ରାମର ଲିଙ୍କ୍ ଦେଖାଯାଉଛି, ଟେଲିଗ୍ରାମ ଲିଙ୍କ୍ ଭଳିଆ, ବଟ୍ ଟ୍ରଷ୍ଟ ନାହିଁ। କ'ଣ ପାଇଁ ଭାଇ? ଇଏ ବାହାର ନମ୍ବର ବୋଲି, ଇଏ ଇଣ୍ଡିଆ ବାହାର ଲୋକ ନୁହଁ, ଇଏ ଇଣ୍ଡିଆ ଲୋକ। ଇଏ VPN use କରିକି ନର୍ମାଲି ଭାଇ ନମ୍ବର ପାଇଯାଉଛନ୍ତି, ବାହାର ନମ୍ବର ପାଇକି ଏମିତି ମେସେଜ୍ କରୁଛନ୍ତି। କ'ଣ ପାଇଁ? ସେଠି ରୁପିଆ ଲେଖିଲା, ଦେଖନ୍ତୁ, ରୁପିଆ ଲେଖିଲା। ସେ ବାହାର ସାଇଡ଼୍ ଲୋକ ନୁହଁ, ଏଇ ଇଣ୍ଡିଆ ସାଇଡ଼୍ ଲୋକ। VPN use କରିକି ନିଜ ନର୍ମାଲକୁ ଇଏ କରିବା ପାଇଁ ଲେଖିଦେଲା। So click link below, message manager. ମାନେ ମୁଁ କହିଲି, "Can you help me for my mobile recharge?" କହିଲା, "Click on link below, message on manager and screenshot it." କହିଲା, "Message the manager with link below." Message କର ମ୍ୟାନେଜରକୁ, ଲିଙ୍କ୍ ତଳେ ଅଛି। "I have no money for my recharge, help me, bro." ସେ ଲାଷ୍ଟକୁ କ'ଣ କଲା? What message ମୁଁ କରିବି? ହାଲୋ ଲେଖିଲା। ମୋ ନମ୍ବର, ଓ ଭାଇ, ନମ୍ବର ହିଁ ଇଏ ହେଇଗଲା। ଓ ଭାଇ, ମୋ ନମ୍ବର ହିଁ ଭାଇରାଲ୍ ହେଇଗଲା ନା, କିଛି କଥା ନାହିଁ। ନର୍ମାଲି ମୁଁ ନମ୍ବର ଦେଇଦେଲି। ନମ୍ବର ଦେଇଦେଲା ପରେ ଇଏ କମ୍ପ୍ଲିଟ୍ ଲେଖିଦେଲି। ଯେମିତି ତାକୁ ବିରକ୍ତିଆ କରିଦେଲି, ସିଏ କ'ଣ କଲା? ଲାଷ୍ଟକୁ ମୋତେ ବ୍ଲକ୍ଟି ମାରିଦେଇକି ବସିଥିଲା। ଆକ୍ଚୁଆଲି ଏଇଟା କିଛି ନୂଆ କଥା ନୁହଁ। ମୁଁ ଏଇଟା ଦେଖିବାର କାରଣ କ'ଣ ଭାଇ? ଏମିତି ଯିଏ ଆପଣ ମେସେଜ୍ କରୁଛନ୍ତି, ତା ପାଖରୁ ପଇସା ଚନ୍ଦାନ୍ତୁ। କହିବେ, ସାର୍, ଆପଣ ଚନ୍ଦେଇଛନ୍ତି? ହଁ, ବହୁତ ଲୋକଙ୍କୁ ଚନ୍ଦେଇଛି। ଚନ୍ଦେଇଛି କେମିତି? ଆପଣ ଗୋଟେ କାମ କରିବେ, ମାନେ ନର୍ମାଲି ମୁଁ କ'ଣ କରେ କି ଏମିତି ହେଲା, ଜାଣିଲି ଇଏ ଫ୍ରଡ଼୍ କରୁଛି, ମାନେ ଟୋଟାଲ୍ ଚାଣକ୍ୟ ଗୋଟେ କଥାଟେ କହିଛନ୍ତି, ଯଦି ଗୋଟେ ଶତ୍ରୁ କି ଯିଏ ବି ତୁମର ବିପରୀତ ପାର୍ଶ୍ୱରେ ଅଛନ୍ତି, ତାକୁ ଆପଣ ଏମିତି ଦେଖେଇବେ ଯେମିତି ସିଏ ଜିତି ଜିତି ଯାଉଛି। ତା ସବୁ କଥା ରାଜି ହେଇଯିବେ, କିନ୍ତୁ ଲିଙ୍କ୍ ଫିଙ୍କ୍ ଓପନ୍ କରିବେନି। ରାଜି ହେଲା ପରେ ଠିକ୍ ଯେତେବେଳେ ସେ ଜାଣିବ କି ନା ମୁଁ ଜିତିବି, ସେଇ ଟାଇମ୍ରେ ସେ ହାରିଯିବ। ମାନେ ଏମିତି ମୁଁ ଗୋଟେ ଦୁଇଟା ରିଚାର୍ଜ ମାନେ ମୋର ଏମିତି କରିଦେଇଛି। ଗୋଟେ ଆପ୍ ପୂର୍ବରୁ ସେ 200 କେତେ ଟଙ୍କା ରିଚାର୍ଜ ମୋର କରିଦେଇଥିଲା। କ'ଣ ପାଇଁ? ଟୋଟାଲ୍ ତାକୁ ମାନେ ପ୍ରୁଫ୍ ସହିତ ଛାଡ଼ିଦେଲି। ମୁଁ କହିଲି, ନାଇଁ ଭାଇ, ମୋ ରିଚାର୍ଜ ନାହିଁ, ଆପଣ ଯାହା କହିବେ ସେଇଆ କରିବି। ଗୋଟେ ଅଲଗା ଷ୍ଟୋରି ବନେଇଲି। ମାନେ ସେମିତି ବହୁତ, ଗୋଟାଏ ନୁହଁ। ତେଣୁ ଯିଏ ଆପଣଙ୍କୁ ଠକୁଛି, ତାକୁ ଏମିତି ପଟି ମାରନ୍ତୁ ଯେମିତି ଏ ଭଲ ସୁବିଧା ହେବ ନା। ତେଣୁ ଆମକୁ ଭାଇ ଫ୍ରଡ଼୍ କରିବ, ଓଡ଼ିଆ ଲୋକ। ତେଣୁ ନିଶ୍ଚିନ୍ତ ଭାବରେ ଏଭଳିଆ ଫ୍ରଡ଼୍ରେ ପଶନ୍ତୁ ନାହିଁ। ସୋ ମୁଁ ତାର ଟୋଟାଲ୍ ପୁରା ନମ୍ବର ହିଁ ଶୋ କରିଦେଉଛି। ସେତିକି ହିଁ ଥିଲା। କେବେ ହିଁ ୟା ଭିତରେ ପଶନ୍ତୁ ନାହିଁ। କେହି ଆପଣଙ୍କୁ ଏମିତି ଇନକମ୍ ପଇସା ଦେବନି। 58,000 ଟଙ୍କା ତୁମକୁ କିଏ 5 ଘଣ୍ଟା ଭିତରେ ଦେଇଦେବ ଭାଇ? ଗୋଟେ ଲୋକର ଯଦି 8-9 ହଜାର ଟଙ୍କା ଦରମା ପାଉଛି, ତାହେଲେ ତାକୁ ବର୍ଷେ ନୁହଁ ତ 10 ମାସ ଲାଗିଯାଉଛି ଦରମା ମାନେ ପଇସା ପାଇଁ। ତେଣୁ ତୁମକୁ 5 ଘଣ୍ଟାରେ ମିଳିଯିବ। ଏତିକି ହିଁ ଥିଲା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।